କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ଖମାର ନୂଆଗାଁ ଓ ଗୁରୁଡିଝାଟିଆ ଥାନା ଅନ୍ତର୍ଗତ କୋଲତପାଙ୍ଗି ଗୋଚର ଜମିରେ ନିର୍ମାଣାଧୀନ ସିମେଣ୍ଟ କାରଖାନା ଓ କୋଇଲା ଭିତ୍ତିକ ପାୱାର ପ୍ଲାଣ୍ଟକୁ ବିରୋଧ କରି ଆସୁଛନ୍ତି ସ୍ଥାନୀୟ ବାସିନ୍ଦା। ଦୀର୍ଘ 7 ବର୍ଷ ଧରି ଚାଲିଥିବା ଏହି ବିରୋଧରେ ବର୍ତ୍ତମାନ ସମଗ୍ର ଅଞ୍ଚଳରେ 144 ଧାରା ଜାରି କରାଯାଇ ନିର୍ମାଣ କାର୍ଯ୍ୟ କରିବା ପାଇଁ ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି ସାଙ୍କେଶ୍ୱର ପରିବେଶ ଓ ଗୋଚର ସୁରକ୍ଷା ସମିତିର କର୍ମକର୍ତ୍ତାମାନେ। ଏହା ମଧ୍ୟ କହିଛନ୍ତି କି ଗତ 15 ତାରିଖରେ ଉକ୍ତ ଅଞ୍ଚଳରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, କିନ୍ତୁ ପୋଲିସକୁ ନ ଜଣାଇ କାହିଁକି କରାଯାଇଥିଲା ବୋଲି କହିଛନ୍ତି ଗୁରୁଡିଝାଟିଆ ପୋଲିସ। ତାହା ସହ ଲୋକଙ୍କୁ ମିଥ୍ୟା ମକଦ୍ଦମାରେ ଫସାଇବାର ଧମକ ମଧ୍ୟ ଦେଇଛନ୍ତି ପୋଲିସ। ସେହି ପରିପ୍ରେକ୍ଷୀରେ ସାଙ୍କେଶ୍ୱର ପରିବେଶ ଓ ଗୋଚର ସୁରକ୍ଷା ସମିତିର କର୍ମକର୍ତ୍ତାମାନେ କଟକ ଗ୍ରାମାଞ୍ଚଳ ପୋଲିସ ଏସ୍ପିଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ତୁରନ୍ତ ଉକ୍ତ ସ୍ଥାନରୁ 144 ଧାରା ଉଚ୍ଛେଦ, ତାହା ସହ ପୋଲିସର ଜୁଲମ ମଧ୍ୟ ବନ୍ଦ କରିବା ପାଇଁ ନିବେଦନ କରିଥିଲେ।
ନୂଆଗାଁ ଜନବସତିରେ, ଖମାର ନୂଆଗାଁ ଜନବସତିରେ ଗୋଟିଏ ସିମେଣ୍ଟ ଫ୍ୟାକ୍ଟ୍ରି କରିବାକୁ ଯାଉଛନ୍ତି, ଯାହାଫଳରେ ସେ ଅଞ୍ଚଳର ପ୍ରଦୂଷଣ ପ୍ରବଳ ହେବ। ଜନ ଆନ୍ଦୋଳନ ଲୋକ କରୁଛନ୍ତି, ହାଇକୋର୍ଟର ଅନ୍ୟ ଜାଗାର ଦ୍ୱାରସ୍ଥ ବି ହେଇଛନ୍ତି। ସେଥିରେ ଲୋକଙ୍କୁ ଭୟଭୀତ କରିବା ପାଇଁ କମ୍ପାନୀ ତରଫରୁ ସ୍ଥାନୀୟ ପୁଲିସ ତାଙ୍କୁ ଗିରଫଦାରୀର ଧମକ, ଅନ୍ୟାନ୍ୟ ଧମକ, ସଭା ସମିତି କଲେ ବି ଯେଉଁମାନେ ସଭାକୁ ଡାକିଥିଲେ, ମାନେ ଆମକୁ ଗିରଫ ନ କରି, ଆମେ ସବୁ ସଭାକୁ ଯାଇଥିଲୁ, ଆମକୁ ଗିରଫ ନ କରିକି ସ୍ଥାନୀୟ ଲୋକ ଯିଏ ବିଚାରା ଟିକେ ନିରୀହ ଲୋକ, ପୁଲିସ ସାଙ୍ଗରେ ଲଢ଼ିପାରିବେନି, ଡରିବେ, ପୁଲିସ କମ୍ପାନୀର ଏଜେଣ୍ଟ ହେଇକିରି ସେ କାମଟି କରୁଛି।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଏସ୍ସିବିର ସମ୍ପ୍ରସାରଣ ପାଇଁ ଉଚ୍ଛେଦ ପ୍ରକ୍ରିୟାରେ ପ୍ରଶାସନ ପହଞ୍ଚିଛି ଚୋବ୍ରାର ଦରଘାରେ। ଅନ୍ୟପଟେ କ୍ଷତିପୂରଣ ଅର୍ଥ ବଢ଼ାଇବା ପାଇଁ ଦାବି ରଖିଛନ୍ତି ଦରଘା ପରିଚାଳନା କମିଟିର ସଦସ୍ୟମାନେ। ପ୍ରଶାସନ ପକ୍ଷରୁ ଦରଘା ଉଚ୍ଛେଦ ପାଇଁ ଦୁଇଟି ଡୋଜର ଏବଂ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଉକ୍ତ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଗୋଟେ ପଟେ ପ୍ରଶାସନିକ ଅଧିକାରୀ ଓ ପୋଲିସ ଅଧିକାରୀମାନେ ଘନାଘନ ଆଲୋଚନା ଜାରି ରଖିଛନ୍ତି। ବର୍ତ୍ତମାନ କ୍ଷେତ୍ରରେ ଦରଘାର ମିନାର ଓ ଦୋକାନ ଘରଗୁଡ଼ିକୁ ଭାଙ୍ଗିବା ପାଇଁ ପ୍ରସ୍ତୁତ ଅଛି ପ୍ରଶାସନ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ ସହର 16 ନମ୍ବର ଜାତୀୟ ରାଜପଥ ସାହାପୁର ଛକ ନିକଟରେ ବାଇକ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଇକ୍ ଆରୋହୀ ଜଣଙ୍କ ଭଦ୍ରକ ସହର ଆଡ଼କୁ ଆସୁଥିବା ବେଳେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ବାଇକ୍କୁ ଧକ୍କା ଦେଇଥିଲା। ଗାଡ଼ି ଧକ୍କାରେ ବାଇକ୍ ଚାଳକ ପଡ଼ିଯିବାରୁ ଟ୍ରକ୍ଟି ଅଣ୍ଟା ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣ ଯୁବକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ବାଇକ୍ ଆରୋହୀ ଜଣକ ଗେଲପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଚୋରା କୋଇଲା ଚାଲନା। ଚୋରି ରୋକିବାକୁ ପୋଲିସ ହେଲାଣି ନାକେଦମ। ପୋଲିସକୁ ଚକମା ଦେଇ ସବୁଦିନ ଚାଲିଛି 8ରୁ 10 ପିକଅପ୍। ସାଇକେଲ ଓ ମୋଟର ସାଇକେଲ କଥା ପଚାରେ କିଏ? ସୂଚନା ଅନୁଯାୟୀ ପୋଲିସ ହାତରେ ଧରାପଡ଼ିଛି ଦୁଇଟି ଚୋରା ପିକଅପ୍ ଓ ତିନିଟି ସାଇକେଲ। ଭଦ୍ରକ ଜିଲ୍ଲା ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଛତ୍ରପଦା ଗ୍ରାମ ନିକଟରେ ଟ୍ରେନ୍ ଲାଇନ୍ ପାଖରୁ କୋଇଲା ଚୋରାଚାଲାଣ ହେଉଥିବା ସମୟରେ ପୋଲିସକୁ ଦେଖି ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଗାଡ଼ି ସହ 200ରୁ ଉର୍ଦ୍ଧ୍ୱ ବସ୍ତା ଚୋରା କୋଇଲାକୁ ଜବତ କରି ଗାଡ଼ି ଦୁଇଟିକୁ ନେଇ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗଞ୍ଜାମ ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସିଥିଲେ ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ, ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ ଓ ସାଧାରଣ ସମ୍ପାଦକ ଅନିଲ ଚୌଧୁରୀ, ବରିଷ୍ଠ କଂଗ୍ରେସ ନେତା ଶ୍ରୀ ପ୍ରଦୀପ ମାଝୀ। ସେମାନେ ଜଗନ୍ନାଥପୁରଠାରୁ ଏକ ବିରାଟ ମୋଟରସାଇକେଲ ରାଲିରେ ବ୍ରହ୍ମପୁରରେ ଥିବା କଂଗ୍ରେସ କାର୍ଯ୍ୟାଳୟକୁ ଆସି ଜିଲ୍ଲା ସଭାପତି ଡକ୍ଟର ତ୍ରିନାଥ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ ବିଜେପି ଓ ବିଜେଡିର ଦୁର୍ନୀତି ସମ୍ପର୍କରେ ବିଭିନ୍ନ ବକ୍ତବ୍ୟ ଦେଇଥିଲେ। ଏଥିରେ ଚାରିଗୋଟି ଜିଲ୍ଲା ପ୍ରତିନିଧି ଦଳ ଓ 13ଟି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିମାନଙ୍କୁ ନେଇ ଆଗାମୀ ଦିନରେ କଂଗ୍ରେସ ଦଳ କିପରି ସୁଦୃଢ଼ ହେବ, ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ପୀତବାସ ପଣ୍ଡାଙ୍କ ନେତୃତ୍ୱରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହୋଇଥିବା ବେଳେ ସେହିପରି ଜଗନ୍ନାଥପୁର ଛକଠାରେ ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସର ବିଧାୟକ ପ୍ରାର୍ଥୀ ତଥା ଆଇନଜୀବୀ ଶ୍ରୀ ଶମ୍ଭୁ ପାଣିଗ୍ରାହୀ ଫୁଲତୋଡ଼ା ଓ ଫୁଲମାଳ ଦେଇ ଏକ ବିରାଟ ବାଇକ୍ ରାଲିରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ଭବନକୁ ଏହି ନେତାମାନଙ୍କୁ ସେଠାରୁ ଆଣିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରମୋଦ କୁମାର ଜେନା ଓ ଭକାଳି ସେଠୀଙ୍କ ସମେତ ବହୁ କଂଗ୍ରେସ ନେତା ଓ ନେତ୍ରୀ ଯୋଗଦେଇ ଦଳ କିପରି ସୁଦୃଢ଼ ହୋଇପାରିବ ତାହା ଆଲୋକପାତ କରିଥିଲେ।
ଆଉ ଆଜି ଆମର ସଭାପତି ଆସିଛନ୍ତି, ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ଆସୁଛନ୍ତି। ତା ସହିତ All India General Secretary, Odisha in-charge ଶ୍ରୀମାନ ଜିତେନ୍ଦ୍ର ସିଂ ଆସୁଛନ୍ତି। ଅନ୍ୟତମ ସାଧାରଣ ସମ୍ପାଦକ ଅନିଲ ଚୌଧୁରୀ ଆସୁଛନ୍ତି। କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଆସୁଛନ୍ତି। ଗଞ୍ଜାମ ଜିଲ୍ଲାର କଂଗ୍ରେସ ସମସ୍ୟା ସମ୍ପର୍କରେ ରିଭ୍ୟୁ କରିବେ। କ'ଣ କଲେ କଂଗ୍ରେସ ଆଗକୁ ବଢ଼ିବ, କ'ଣ କଲେ କଂଗ୍ରେସ କର୍ମୀଙ୍କ ମନରେ ଉତ୍ସାହ ହେବ, କ'ଣ କଲେ ଆମେ ବିଜେଡ଼ି ସହିତ ତାଳକୁ ତାଳ ଦେଇ ଚାଲିବୁ, ସେ ସମ୍ପର୍କରେ ଆଜି ରିଭ୍ୟୁ ହେବ।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭାରସାମ୍ୟ ହରାଇ ଜାତୀୟ ରାଜପଥ କଡ଼କୁ ଓଲଟିଲା ବସ୍। ଅଳ୍ପକେ ବର୍ତ୍ତିଲେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ଏଥିରେ 5 ଜଣ ଆହତ ହୋଇଥିବା ସୂଚନା ମିଳିଛି। 16 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀପୋଖରୀ ନେଉଳିଆ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ବସ୍ଟି ବାଲେଶ୍ୱରରୁ ଢେଙ୍କାନାଳ ଯାଉଥିବା ବେଳେ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଚାଲୁଥିବାରୁ ରାସ୍ତା କଡ଼ରେ ଥିବା ବାଲିଗଦା ଉପରେ ବସ୍ଟି ଓଲଟି ପଡ଼ିବାରୁ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ବେଳେ ଅତ୍ୟଧିକ କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ସମସ୍ତ 5 ଜଣଙ୍କୁ ଭଦ୍ରକ ମେଡିକାଲରେ ଚିକିତ୍ସା କରାଉଛନ୍ତି। ସେହି 5 ଜଣ ହେଉଛନ୍ତି ନିରୋଦ ସାହୁ, କୃଷ୍ଣଚନ୍ଦ୍ର ବେହେରା, ସଞ୍ଜୁ ବେହେରା, କୁମୁଦିନୀ ବେହୁରିଆ ଓ ଚତୁରୀ ବେହେରା ଆହତ ହୋଇଛନ୍ତି। ସମସ୍ତଙ୍କ ଘର ତଳବାଗଲୁଣ୍ଡା, ମଣ୍ଟୁଙ୍ଗା, ଢେଙ୍କାନାଳ ଜିଲ୍ଲା ବୋଲି ସୂଚନା ମିଳିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଖୋର୍ଦ୍ଧା ଜିଲ୍ଲା ବାଣପୁରସ୍ଥିତ ଶ୍ରୀ ଶ୍ରୀ ରଙ୍କନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ରଙ୍କନାଥ ଦେବ 108 ହନୁମାନ ଚାଳିଶା ଯଜ୍ଞ କମିଟି ତରଫରୁ 3 ଦିନ ବ୍ୟାପୀ ଶ୍ରୀ ରାମଚରିତ କଥାମୃତ ପ୍ରବଚନ ଏବଂ 108 ହନୁମାନ ଚାଳିଶା ଯଜ୍ଞ ନିମନ୍ତେ ଏକ ଭବ୍ୟ କଳସ ଶୋଭାଯାତ୍ରା ଅନୁଷ୍ଠିତ କରାଯାଇଥିଲା। ଏହି ଯାତ୍ରାରେ ଶହ ଶହ ଶ୍ରଦ୍ଧାଳୁ ଭାଗ ନେଇଥିଲେ। ଏହି ଶୋଭାଯାତ୍ରା ଶ୍ରୀ ଶ୍ରୀ ରଙ୍କନାଥ ଦେବ ମନ୍ଦିର ପ୍ରାଙ୍ଗଣରୁ ସହର ପରିକ୍ରମା କରି ଶ୍ରୀ ଶ୍ରୀ ଦକ୍ଷେଶ୍ୱର ଦେବଙ୍କ ମନ୍ଦିର ପୁଷ୍କରିଣୀରୁ ଜଳବରଣ କରି ଯଜ୍ଞ ଅନୁଷ୍ଠାନ ସ୍ଥାନରେ ପହଞ୍ଚିଥିଲା। ଉକ୍ତ ଶୋଭାଯାତ୍ରାରେ ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ ସହିତ ଘୋଡ଼ାନାଚ, ଯୋଡ଼ିଶଙ୍ଖ, ବାଘନାଚ, ଢୋଲ ଏବଂ ସଂକୀର୍ତ୍ତନ ଇତ୍ୟାଦିର ଆୟୋଜନ କରାଯାଇଥିଲା। ଶୋଭାଯାତ୍ରାକୁ ବାଣପୁର ଆରକ୍ଷୀ ବାହିନୀ ଓ ନଗରବାସୀ ସୁଚାରୁ ରୂପେ ପରିଚାଳନା କରିଥିଲେ। ଚଳିତ ବର୍ଷ ଉକ୍ତ ଅନୁଷ୍ଠାନ 13 ବର୍ଷରେ ପଦାର୍ପଣ କରୁଥିବା ବେଳେ ପ୍ରବଚକ ଶ୍ରୀ ରବିନାରାୟଣ ପଣ୍ଡାଙ୍କ ପୌରାହିତ୍ୟରେ 3 ଦିନ ବ୍ୟାପୀ ଦିବ୍ୟ ପ୍ରବଚନ କାର୍ଯ୍ୟକ୍ରମ, ପବିତ୍ର ମହାଶିବରାତ୍ରି ଦିନ ବ୍ୟାସ ମହନ୍ତ ଶ୍ରୀ ରାମଦାସଜୀ ମହାରାଜଙ୍କ ପୌରାହିତ୍ୟରେ 108 ଥର ହନୁମାନ ଚାଳିଶା ପଠନ ଓ ଶିବରାତ୍ରି ପରବର୍ତ୍ତୀ ଦିନ ପାଖାପାଖି 5000 ଭକ୍ତଙ୍କ ପ୍ରସାଦ ସେବନ ବ୍ୟବସ୍ଥା କାର୍ଯ୍ୟକ୍ରମ କରାଯାଇଛି ବୋଲି କମିଟିର ସମ୍ପାଦକ ଶ୍ରୀ ମନୋଜ କୁମାର ଅଗ୍ରୱାଲ ସୂଚନା ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସୁଧାଂଶୁ ବୈରୀଗଞ୍ଜନଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।